ଧୀରେ ଧୀରେ ବୁଡ଼ିବାରେ ଲାଗିଛି ବିଜେଡି ଡଙ୍ଗା। ଡଙ୍ଗା ବୁଡ଼ିବାର ସୂଚନା ପାଇ ଡେଇଁବା ଆରମ୍ଭ କଲେଣି ଚୁଟିଆ ମୂଷା। ପୁଣି ଥରେ ବିଜେଡିକୁ ଝଟକା ଦେଲେ ଆଉ ଜଣେ ରାଜ୍ୟସଭା ସଦସ୍ୟ। ନବୀନଙ୍କୁ ଧନ୍ୟବାଦ ଦେଇ ଓ କ୍ଷମତା କେନ୍ଦ୍ର ଉପରେ ବର୍ଷି ଦଳ ଛାଡ଼ିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ସୁଜିତ ପରେ ପଡ଼ିବ କାହାର ପାଳି? କାଲି ରାଜ୍ୟସଭାରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ। ହେଲେ ଆଜି ଅସ୍ତ୍ର ଛାଡ଼ି ଶତ୍ରୁ ପକ୍ଷରେ ଯୋଗ ଦେଇ ସାରିଲେଣି ନବୀନଙ୍କ ଜଣେ ସୁଦକ୍ଷ ଯୋଦ୍ଧା। ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ। ଏହି ଘୋଷଣାକୁ 24 ଘଣ୍ଟା ପୂରିବା ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି ବିଜେଡିର ଜଣେ ରାଜ୍ୟସଭା ସାଂସଦ, ଯାହାକି ଦେଇଛି ବିଜେଡିକୁ ପୁଣି ଏକ ବଡ଼ ଝଟକା। ବିଜେଡି ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଥିସହ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସୁଜିତ ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଛାଡ଼ିବା ପରେ ନବୀନଙ୍କୁ କୃତଜ୍ଞତା ସହ ଇସ୍ତଫାର କାରଣ ଦର୍ଶାଇଛନ୍ତି ସୁଜିତ। ସେ ଟ୍ୱିଟ୍ କରି କହିଛନ୍ତି ଯେ ମୋତେ ଦଳରେ ଅନାଦର କରାଯାଉଥିଲା, ଦଳ ଆଉ ମୋର ସେବା ଆବଶ୍ୟକ କରୁନଥିଲା ବୋଲି ଅନୁଭବ କଲି, ସେଥିପାଇଁ ଏଭଳି କଠିନ ନିଷ୍ପତ୍ତି ନେଲି ବୋଲି ସୁଜିତ କହିଛନ୍ତି। ଏତିକିରେ ଚୁପ୍ ରହିନାହାନ୍ତି ସୁଜିତ। ବିଜେପିରେ ମିଶିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି ସୁଜିତ। ବିଜେଡିରେ ତାଙ୍କୁ ଧମକ ଦିଆଯାଉଥିବା କଥା କହିଛନ୍ତି ସେ। ନିର୍ବାଚନ ପୂର୍ବରୁ ମୋତେ ଧମକ ଦିଆଯାଇଥିଲା, ରାଜ୍ୟସଭାରୁ କାଢ଼ି ଦିଆଯିବ ବୋଲି ଧମକ ଦେଇଥିଲେ। ତାଙ୍କର ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ କହିଥିଲେ। କଳାହାଣ୍ଡି ଆସି ଜଣେ ରାଜ୍ୟସ୍ତରୀୟ ନେତା ଏକଥା କହିଥିଲେ ବୋଲି କାହା ନାଁ ନ ନେଇ କହିଛନ୍ତି ସୁଜିତ। ସୁଜିତଙ୍କ ଇସ୍ତଫା ବିଜେଡି ପାଇଁ ଏକ ଶିକ୍ଷା ହେବ ନିଶ୍ଚିତ। ରାଜନୈତିକ ପୃଷ୍ଠଭୂମି ନଥିବା ବ୍ୟକ୍ତିଙ୍କୁ ରାତି ଅଧିଆ ଦଳରେ ମିଶାଇ ରାଜ୍ୟସଭା ପଠାଇଥିଲେ ବିଜେଡିର ବଡ଼ପଣ୍ଡାମାନେ। ଦଳର ନୀତି ଓ ନୈତିକତା ଜାଣିନଥିବା ସୁଜିତଙ୍କ ଭଳି ସୁବିଧାବାଦୀ ଲୋକଙ୍କୁ କ୍ଷମତା ଅର୍ପଣ କଲେ ଏମିତି ହିଁ ଘଟିବ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।